ଏଲ୍ଓସିରେ ଫୁଟିବନି ଗୁଳି। ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ରାଜିନାମା। ଜମ୍ମୁ କାଶ୍ମୀର ଏଲ୍ଓସିରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଦୁଇ ଦେଶ। ସୀମାରେ ଶାନ୍ତି ବଜାୟ ରଖିବାକୁ ହୋଇଛି ଚୁକ୍ତି। ଦୁଇ ସେନା ପକ୍ଷରୁ ଏନେଇ ଯୁଗ୍ମ ବିବୃତ୍ତି ଜାରି କରାଯାଇଛି। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଏହା ପଛର ମୁଖ୍ୟ ନାୟକ କୁହାଯାଉଛି। ଏଲ୍ଓସିରେ ଶାନ୍ତି ପାଇଁ ଅନେକ ଦିନ ପୂର୍ବରୁ ଉଦ୍ୟମ ଆରମ୍ଭ କରିଥିଲେ ଡୋଭାଲ। ଇସଲାମାବାଦ ପ୍ରତିପକ୍ଷଙ୍କ ସହ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଜାରି ରଖିଥିଲେ। ଏହା ତାର ଫଳାଫଳ ବୋଲି କୁହାଯାଉଛି। ପୂର୍ବରୁ 2003ରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଚୁକ୍ତି ହୋଇଥିଲା, କିନ୍ତୁ ବିଗତ ବର୍ଷଗୁଡ଼ିକରେ ପାକିସ୍ତାନ ଚୁକ୍ତି ଉଲ୍ଲଂଘନ କରି ଆସୁଛି। ଭାରତ ମଧ୍ୟ ଏହାର ଜବାବ ରଖୁଛି ଗୁଳିରେ। ଗତ କିଛି ମାସ ହେଲା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଉଭୟ ପକ୍ଷର ସେନା ମୃତାହତ ହେଉଥିବା ବେଳେ ଏଲ୍ଓସି ନିକଟରେ ବସବାସ କରୁଥିବା ଲୋକେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଅନେକ ସମୟରେ ମୃତାହତ ହେଉଥିବା ବେଳେ ଭୟରେ ଜୀବନ କାଟୁଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ସହାୟତା କରୁଥିବାରୁ ଭାରତ ସତର୍କତା ଅବଲମ୍ବନ କରିବା। ସୀମାରେ ସୈନ୍ୟ ମୁତୟନ ହ୍ରାସ କରିବନି ଭାରତ।
Regards the joint statement of the DGMOs and related issues, I would refer you to the Ministry of Defense. On relations with Pakistan, as we've said earlier, India desires normal neighborly relations with Pakistan. We have always maintained that we are committed to addressing issues, if any, in a peaceful and bilateral manner. On key issues, our position remains unchanged. I don't think I need to reiterate it.